ନାହିଁ। ଛି ଛି ଛି, ଗାଁ ସାରା ଲୋକ ବାର କଥା ବାର କଥା କହୁଛନ୍ତି ମତେ। ଆରେ, ଗାଁରେ ମୁଁ ମୁଣ୍ଡ ଟେକି ଚାଲି ପାରୁନି, ସହି ହଉନି କି ମୁଁ ସମ୍ଭାଳି ପାରୁନି। ଇଚ୍ଛା ହଉଛି ମରିଯିବି, ନହେଲେ ମାରିଦେବି।
ଆରେ ଏ ବିଶ୍ୱାସ, ବିଶ୍ୱାସ, ଆରେ କାହା ଉପରେ ଏମିତି ବିରକ୍ତ ହଉଛୁ?
କେବଳ ତମରି ପାଇଁ। ଆରେ, ତମରି ପାଇଁ ତାରି ସାହସଟା ବଢି ଯାଇଛି। ଆରେ, ତମ ସାହସ ପାଇଁ ସେ ଇନ୍ଦ୍ରଚନ୍ଦ୍ର ମାନୁନି। ଆରେ ଯାଅ, ଗାଁ ସାରା ଦେଖିବ, ସମସ୍ତେ କହୁଛନ୍ତି ବ୍ରଜ ରାଉତର ଝିଅ ଗୋଟେ କଳଙ୍କିନୀ, ଗୋଟେ ବିଧବୀ, ଆଉ ହଉଛି ବେଶ୍ୟା। ଖାଲି ସେତିକି ନୁହେଁ, ଆରେ ଯାଅ, ଛକ ସାରା ଦେଖିବ, ସବୁଠି ଲାଗିଛି ପୋଷ୍ଟର, ରାଧା ଖୋଲିଛି ପ୍ରେମ ବଜାର, ଡାକ୍ତର ସହିତ ଲଟର ପଟର।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ଆରେ ଏ କୁଳାଙ୍ଗାର, କେତୋଟା ଗାଁ ଟାଉଟର ଆଉ ଲଫଙ୍ଗାଙ୍କ କଥା ଶୁଣି ତୁ ତୋ ଭଉଣୀକୁ ଧିକ୍କାର କରୁଛୁ।
ବାବା,
କେବେ ନିଜ କଥା ଚିନ୍ତା କରୁଛୁ? ଆରେ ବାପା ଶବ୍ଦର ଅର୍ଥ କଣ ଜାଣିଛୁ? ଦୁଇ ପଟ ରୁଟି, ଲୋଟାଏ ପାଣି ପିଇ ଜୀବନ ସାରା ଖଟି ଖଟି ସଞ୍ଚିତ ଅର୍ଥ ମୁଁ ତୋ ପାଠ ପଢାରେ ଲଗେଇଲି। ହେଲେ ତୁ ଗୋଟାଏ ବଡ଼ ଗଛ ହେଇ ମତେ ଶୀତଳତା ଦବୁ। ହେଲେ ମୋ ପରିଶ୍ରମ ଗୁଡାକ ସବୁ ବ୍ୟର୍ଥ ହେଇଗଲା। ମୋ ଆଶା ଭରସା ସବୁ ମାଟିରେ ମିଶିଗଲା।
ବାବା, ଏଇଟା ହଉଛି କଳି ଯୁଗ ଆଉ ଟଙ୍କାର ଯୁଗ। ଅହଙ୍କାର ପ୍ରତିବାଦର ଏଠି ଯେ ସ୍ୱର ଉଠାଏ, ତାକୁ ପ୍ରତିହତ କରାଯାଏ। ଏଟା ବ୍ୟାଙ୍କିଂର ଯୁଗ। ଏଠି ଗରିବର ସ୍ଥାନ ନାହିଁ ବାବା, କି ତାର ଏଠି ବଞ୍ଚିବାର ଅଧିକାର ନାହିଁ। ତମେ ଜାଣିଛ ବାପା, ଆମ ଭଳି ପାଠ ପଢିଥିବା IIT ପିଲାମାନଙ୍କ ପାଇଁ ଚାକିରି ନାହିଁ। ଚାକିରି କେବଳ ଅଛି ପୁଳା ପୁଳା ଟଙ୍କା ଦେଇ ରେସିଡେନ୍ସ କଲେଜରେ ପଢିଥିବା ପିଲାମାନଙ୍କ ପାଇଁ। ଆଉ ଏଥିପାଇଁ ମୁଁ ଦାୟୀ ନୁହଁ, ଦାୟୀ ହଉଛ ତୁମେ ଆଉ ହଉଛି ଅପା।
କହିଲୁ ହେ, ମୋ ଝିଅ ଦାୟୀ? ଏ ତତେ ଯଦି ତୋ ଇଜ୍ଜତକୁ ଏତେ ଡର, ଶୁଣ, ତାହେଲେ ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା। ଆଉ ଏଇ ଘରକୁ ଫେରିବୁ ଯୋଉଦିନ ତୁ ରୋଜଗାର କରିବୁ, ନିଜ ଗୋଡରେ ଠିଆ ହେବୁ ଆଉ ମଣିଷ ଭଳି ମଣିଷ ହେବୁ।
ବାପା, ବାପା,
ଏଇଟା ତୋତେ ତୋ ବାପାର ନିୟମ।
ବାପା, କଣ ହେଇଛି ବାପା? କଣ ହେଇଛି? ଆରେ ଛୁଆ ଭାଇ, କଣ ହେଇଛି? ତୁ କିଛି କହୁନୁ କାହିଁକି?
ତୁ ପାଟି ବନ୍ଦ କର। ସବୁ ଅନର୍ଥର ମୂଳ କାରଣ ତୁ। ଏଠି ଆସି ଭଲେ ଦେଖିବାକୁ କଣ ହେଇଛି ଛୁଆ ଭାଇ।
ଆରେ ମୁଁ କଣ କଲି? ବାପା କାହିଁ ତତେ ଘରୁ ବାହାର କରୁଛନ୍ତି? ଆରେ କହ, କଣ ପାଇଁ?
ଆରେ ଚାଲିଯିବି ମୁଁ, ଚାଲିଯିବି ଅପା। ଏ ଘରୁ ମୁଁ ସବୁଦିନ ପାଇଁ ଚାଲିଯିବି। କାହିଁକି ଜାଣୁ? ବାପା ପରା ମତେ ହୃଦୟକୁ ପଥର କରି ବନବାସର ଆଦେଶ ଦେଇଦେଲେ। ଚାଲିଯିବି ମୁଁ,
ଆରେ କେମିତି ରେ ଭାଇ, କେମିତି ତୁ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଏମିତି ଭାବରେ ଛିଡେଇ ଦଉଛୁ? ଆରେ ତୁ ପୁରା କହୁଛୁ ମୋ ସୁନା ଭାଇ, ତୋ ବିନା ମୁଁ କଣ ବଞ୍ଚି ପାରିବି? ବଞ୍ଚି ପାରିବି କଣ ତୋ ବିନା?
ଏ ଅପା, ତୁ କଣ ଶୁଣିପାରିଲୁନି? ବାବା ପରା ନିୟମ ପକେଇଦେଲେ, ଏ ଘର ଭିତରେ ଲକ୍ଷ୍ମଣର ତିନି ଗାର ଟାଣିଦେଲେ। ଆଲୋ ଅପା, ତୁ କହ, ବାବା ନେଇଥିବା ସଂସ୍କାରକୁ କେମିତି ମୁଁ ଅବମାନନା କରିପାରିବି?
ଛୁଆ ଭାଇ,
ତୋର ମନେ ଅଛି ନା ବାପା, ସ୍କୁଲ ଗଲା ବେଳେ ଏଇ ବାପା ମତେ ମାଡ଼ ମାରୁଥିଲେ, ତୁ ପରା ତୋ ପିଠି ଦେଖେଇ ଦଉଥିଲୁ। ଏ ଅପା, ତୋର ମନେ ଅଛି ନା? ଆରେ ମୋ ମନଟାକୁ ବୁଝେଇବା ପାଇଁ ତୁ ପରା ଦୋକାନରୁ ଚକୋଲେଟ ଆଣି ଦଉଥିଲୁ। ତୁ କହ ଅପା, କେମିତି ଏସବୁ ଭୁଲିଯିବି?
ଏ ଛୁଆ ଭାଇ,
ଏ ଅପା, ମା ମରିଗଲା ପରେ ତୁ ପରା ଏ ପଣତ କାନିରେ ମତେ ସାହା ହେଇଛୁ। ତୁ କଣ ଏ ପଣତ କାନିରେ ଆଉ ଥରେ ମତେ ସାହା ବୋଲି କହ ଅପା।
ନାଇଁ ରେ ବିଶ୍ୱାସ, ନାଇଁ। ଏ ପରିସ୍ଥିତିରେ ମୁଁ କଣ କରିବି ତୁ କହ, କଣ ମୁଁ କରିପାରିବି?
ଠିକ ଅଛି ଅପା, ତତେ ଆଉ ମୁଁ କିଛି କହିବିନି, ହେଲେ ଗଲା ବେଳେ ଗୋଟିଏ କଥା କହିବି।
କଣ ସେ କଥା?
ତୋରେ ଛୁଆ ଭାଇର କଥା ରଖିବୁ।
କଣ ବିଶ୍ୱାସ?
ମତେ ଭାରି ଭୋକ ଲୋ ଅପା। ମୁଁ ଜାଣିଛି ଲୋ ଅପା, ଏ ଘରେ କିଛି ରୋଷେଇ ହେଇନଥିବ, ହେଲେ ଏ ଅପା, ତୋ ହାତର ସେ ଲୁଣ ପଖାଳ ପାୟା ମୋ ପାଇଁ ସରଗର ସୁଖ।
ଆରେ ଏ ପାଗଳା, ଆରେ ତୁ ଏମିତି ସବୁ କଣ କହି ଯାଉଛୁ ରେ? କଣ କହି ଯାଉଛୁ ତୁ?
ଏ ଅପା, ତୋ ଛୁଆ ଭାଇର ଏଠି ହସିବା ମନା ଲୋ, ହସିବା ମନା। କାହିଁକି ଜାଣୁ? ସିଏ ପରା ଜନ୍ମ ହେଇଛି କେବଳ କାନ୍ଦିବା ପାଇଁ, ଜନ୍ମ ନେଇଛି କାନ୍ଦିବା ପାଇଁ।
ଏ ଛୁଆ ଭାଇ,